ନିଅ। ପୁରା ଫୁଲ ବୋବାଲ। ତମ ସତ୍ୟା କେତେବେଳେ ଆସିବ? 11ଟା ଆସିକି ବାହା ହବ, ପୁରା ଖୁସି ନୁହଁ? କହିବ ଯାହା ହଉ, ଡେଲି ବାହାନା କରିବ, କହିବ ମୋ ମୁଣ୍ଡ ବିନ୍ଧୁଛି, ମୋ ଗଣ୍ଡି ବିନ୍ଧୁଛି। ଡେଲି ବାହାନା କରିବ, କହିବ ଆଜି ମୋ ହାତ ବିନ୍ଧୁଛି। ଏଭଳିଆ ସ୍ୱାମୀ ପାଇଲା ଆଉ ପୁରା ପାମ୍ପଡ଼ ନାମ ହିଁ ଏଇଆ। ଆରମ୍ଭ ହବ, ଛଣା ହଉ ହଉ, ଅଧା ଖିଆ ସରିବ ନୁହଁ? ସେ ଯୋଉଠି ହଉ, ଯେତେ ଯାହା ହଉ, ତମେ ଯେତେ ଚେଷ୍ଟା କରିବ କି ପାମ୍ପଡ଼ ଖାନା, ରଖିତା, ଖାଇଲା ବେଳେ ଖିଆ ହବ, କିନ୍ତୁ ସେ ଆରମ୍ଭ ହେଲା ମାନେ ଚାଲିବ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ରବିବାର ମାର୍କେଟ ଯିବା ଆଉ ବହୁତ ଦିନ ହେଲା ଚିକେନ୍ ବି ଆସିନି। ତ ଆଜି ଅନିଲ କହୁଥିଲା ଯେ ଚିକେନ୍ ଆଣିବା ପାଇଁ। ତ ଆସନ୍ତୁ ଯିବା, ଚିକେନ୍ ଆଣିବା। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଚିକେନ୍ ନେବା ପାଇଁ। ଆଉ ଚିକେନ୍ ନେବା କେଜି।
এখনো সবাই ঘুমাচ্ছে।
ହେଲା ଚିକେନ୍ ଦୋକାନ।
3টে সোম মঙ্গলবার হলে চলে যেতাম। এই তো শনিবার না, শনিবার গেলে রবিবার আর আসতে পারবো না। দাদা স্ট্যান্ড, দাদা স্ট্যান্ড।
ওই লেখটা দিন না, ওটা দিস.
ଇଏ ହେଲା ଆମର ଅନିଲ ବାବୁ, ଜୋଇଁ ପୁଅ, ତାକୁ ଡାକନ୍ତି ଜୋଇଁ ପୁଅ। ବର୍ତ୍ତମାନ ପାଇଁ ଆମର ଚିକେନ୍ ନେବା ସରିଲା, ଚିକେନ୍ ରେଡ଼ି। ଆମେ ଏବେ ଯିବା ପାଇଁ। ଖରାରେ ଆମେ ଆସି ମାର୍କେଟ ନେବା ସରିଲା, ଆମେ ଆସି ପହଞ୍ଚି ଯାଇଛୁ ଆଖୁ ରସ ପାଖରେ। ଆଖୁ ରସ 2 ଗ୍ଲାସ୍ ପିଇବା, ତାପରେ ପେଟ ଥଣ୍ଡା କରିବା, ଘରକୁ ଯିବା। ଗ୍ଲାସ୍ କତ?
20 টাকা, 30 টাকা।
ନିଅ। ଆମେ ଆସି ପହଞ୍ଚି ଯାଇଛୁ ପାନ ଦୋକାନରେ। ଇଏ ହେଲା ଆମ ଓଡ଼ିଆ ନନା। ନନା, ତମ ଘର କୋଉଠି?
ଆମ ଘର?
ହଁ।
ଆମ ଘର ହେଲା କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା କୋଉ ଜାଗା କହିଲ?
ମାଳିବସା।
ମାଳିବସା। ଇଏ କୋଉ ବ୍ଲକ?
ପଟ୍ଟାମୁଣ୍ଡା।
ପଟ୍ଟାମୁଣ୍ଡାଇ ବ୍ଲକ। ନନାଙ୍କର ଏଇଠି ବହୁତ ଦିନ ହେଲାଣି ଦୋକାନ ହେଲାଣି।
କେନ୍ଦ୍ରାପଡ଼ା।
ଆଁ?
ପଟ୍ଟାମୁଣ୍ଡା ଥିଲା, କେନ୍ଦ୍ରାପଡ଼ା ହେଇଯାଇଛି। ସେ ପଟ୍ଟାମୁଣ୍ଡା ରଖିଥାଉ, ଥିଲା ପୁରୁଣା।
ହଁ, ଦୋକାନଟା ଦେଖନ୍ତୁ, ବହୁତ ଛୋଟିଆ ଦୋକାନଟେ, କାନ୍ଥ ପାଖରୁ ସେଟ୍ ହେଇଛି। ଆଉ ୟାର ଭଡ଼ା ହେଲା 1500 ଟଙ୍କା। 1500 ଟଙ୍କା ଏଠି ଛୋଟ ଦୋକାନ ନନା, କିନ୍ତୁ ଘର ଭଡ଼ା ଦେଉଛନ୍ତି 1500 ଟଙ୍କା। ବହୁତ ପୁରୁଣା ଦୋକାନ। ଆଉ ଇଏ ହେଲା ଅନିଲ ପଲେଇ, ଆସିଛନ୍ତି ନନାଙ୍କ କତିରୁ ପାନ ଖାଇବା ପାଇଁ। ଆଜି ତ ରବିବାର ନନା, ଯାଉ ଯାଉ କେତେ ଡେରି ହବ? ଆଜି ତ ରବିବାର, ଯାଉ ଯାଉ କେତେ ଡେରି ହବ ନା ଜଲ୍ଦି?
ବନ୍ଦ କରିବି 1ଟାରେ।
ହଁ।
এটা কি পান আছে?
ହଁ, ପୁଣି ଖୋଲା ହବ 5ଟା।
1ଟାରେ ବନ୍ଦ କରିବେ, ପୁଣି ଖୋଲା ହବ 5ଟା, ପୁଣି ଯାଉ ଯାଉ?
9:30।
9:30।
ଘର
କୁଦଘାଟ, କୁଦଘାଟ ମେଟ୍ରୋ ଷ୍ଟେସନ।
କୁଦଘାଟ।
ଏବେ ଆମର ମସଲା ଛଡ଼ା ସରିଲାଣି। ଅଦା, ରସୁଣ, କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା, ଜିରା, ବାଦାମ, ସୋରିଷ ପଡ଼ି ସାରିଲାଣି। ଏବେ ଆମେ ଯିବା ପିଆଜ ଛଡ଼େଇବା। ପିଆଜ କଟା। ପିଆଜ କଟା ସରିଲା ପରେ ତାପରେ ମସଲା ବାଟିବା। ମସଲା ବାଟିଲା ପରେ ଚିକେନ ରୋଷେଇଆ ଷ୍ଟାର୍ଟ କରିବେ। ଆଉ ଆଜି ତ ଆରସିବି ମ୍ୟାଚ୍ ଅଛି। ଆରସିବି ଆଉ କାହାର ଅଛି? ମୁମ୍ବାଇ। ଆରସିବି ମୁମ୍ବାଇ। ଆଉ ଦିନରେ ରାଜସ୍ଥାନ ଆଉ ହାଇଦ୍ରାବାଦ, ଡବଲ ଧମାଲ ଅଛି ଆଜି।
ଚିକେନ ଦହି।
ହଁ, ଚିକେନ୍ ପୁରା ସରିଲାଣି। ଦହି ଅଛି।
ଦୌଡ଼ୁଛି।
ତେଲ ଗରମ ହେଇସାରିଲାଣି, ପିଆଜ ଏବେ ପଡ଼ିବ। ପିଆଜ ପଡ଼ିଲା। ହଳଦୀ, ଲୁଣ, ତେଲ, ଦହି ପଡ଼ିକି ଚିକେନ୍ ଗୋଳା ହେଇକି ରେଡ଼ି ହେଇସାରିଲାଣି। ପିଆଜ ପଡ଼ିଲା ଏବେ। ହେଇଗଲା ବେଲପଣା। ହେଇଗଲା ବେଲପଣା। ବେଲ ତା ସହିତ ଦହି ପଡ଼ିକି ହେଇଛି। କାହିଁ ବେଲ ଖାଇବନି? ବେଲ ପଣା ପିଅ ନା। ଆଉ ଦହି ପଡ଼ିଛି, ଭଲ ଲାଗୁଛି। ଏବେ ଆମର ପିଆଜ ପୁରା ଭଲ ଭାବରେ ହେଇସାରିଲାଣି। ଏବେ ଆମର ରୋଷେଇଆ ଭାଇ ଆମର ମସଲା ଛାଡ଼ିବେ। ମସଲା ଦିଅ। ଏବେ ଆମର ମସଲା ଦେଇ ସାରିଲେଣି। ତାକୁ ଭଲ ଭାବରେ ଏବେ ମସଲା ହେଲା ପର୍ଯ୍ୟନ୍ତ କଷିବେ। ଏବେ ଆମର ମସଲା ଛଡ଼ା ହେଇଗଲା। ଏ ସହିତ ଭଲ ଭାବରେ ମସଲା ଏବେ କଷି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର ମସଲା ପୁରା ଭଲ ଭାବରେ କଷା ସରିଲାଣି। ପୁରା ତେଲ ପୁରା ଛାଡ଼ି ସାରିଲାଣି ମସଲାରୁ। ଏବେ ଆମର ଚିକେନ୍ ଛାଡ଼ିଦେବା। ଆମର ଏବେ ଦହି ଗୋଳା ହେଇଥିବା ଚିକେନ୍ ପୁରା ଭଲ ଭାବରେ ମସଲା ଛଡ଼ା ହେଇଗଲା। ଏବେ ଭଲସେ ତାକୁ ଗୋଳେଇବା। ଗୋଳାଅ। ରୋଷେଇଆ ବାବୁ ପୁରା ଆଜି ମନ ଧ୍ୟାନ ଦେଇ ରୋଷେଇ କର। ସବୁଦିନ ମନ ଧ୍ୟାନ ଦେଇ ରୋଷେଇ କର।
ୟା।
ଆଜି ଦେଖାଯାଉ ଚିକେନଟା କେମିତି ହେବ। ପୁରା ଦହି ପଡ଼ିକି ଚିକେନ୍ କଷା, ଭାତ, ଡାଲି, କାକୁଡ଼ି ସାଲାଡ଼, ପାମ୍ପଡ଼। ନା ଆଉ କିଛି ଅଛି?
ନା, ଆଉ କିଛି।
କ'ଣ ଏତିକି?
ଏତିକି ନୁହଁ, ଆଉ କ'ଣ? ସାରା ରାଷ୍ଟ୍ର ଖାଇବା ଆମେ।
ଆଉ କ'ଣ, ରବିବାର ଟିକେ ଛୁଟି ଦିନ ଟିକେ, କୋଉ ସବୁଦିନ ତ ଭାତ ଡାଲି ଆଳୁ ଚୋଖା ଖିଆ ହେଉଛି। ଏବେ ଆମର ଭଲସେ କଷା ହେବ, ତାପରେ ଚିକେନ୍ ଆଗକୁ ଦେଖିବା କ'ଣ ହେବ। ଏବେ ଆମର ଚିକେନ୍ ଆସିକି ଅଧା ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ଚିକେନ୍ ହେଇଯିବ। ବଢ଼ିଆ ମଜାରେ ପୁରା ବାସ୍ନା ଆସୁଛି ଚିକେନ୍ରୁ, ଆଉ ପୁରା ବଢ଼ିଆ ଗ୍ରେଭି ବି ହେଇଛି। ଡାଲଚିନି, ଅଳେଇଚ ସବୁ ଛେଚା ହେଉଛି। ଛେଚା ହେଇକି ଚିକେନରେ ପଡ଼ିବ। ରୋଷେଇଆ ପୁରା ଭଲ ଭାବରେ ଶିଳରେ ପୁରା କୁଟି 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 ଛେଚୁଛନ୍ତି। ଏତେ ଜୋର ଛେଚିଲେ ଯେ ତା ଜରି ଫରି ସବୁ ଫୁଟେଇ ଦେଇ ସାରିଲେଣି। ପୁରା ଭୟଙ୍କର ମାଡ଼ ମାରୁଛନ୍ତି ତାକୁ। ତା ଜରି ଫରି ସବୁ ଫୁଟି ସାରିଲାଣି। ଏବେ ଚିକେନରେ ପଡ଼ିବ। ଚିକେନଟା ପୁରା ଜବରଦସ୍ତ ହେଇକି ଦେଖାଗଲାଣି। ଏବେ ଏଥିରେ ସେ ଯେଉଁ ଡାଲଚିନି କୁଟା ଗୁଣ୍ଡ ପଡ଼ିବ। ଏତିକିରେ ତାଙ୍କ ମନ ବି ଭରିନି, ପୁଣି କୁଟୁଛନ୍ତି ତାକୁ। ପୁଣି କୁଟି କୁଟି ତା ଧୂଆଁ ବାହାର କରିବେ। କେତେ କୁଟିବ? ସେତିକି କୁଟ। ତା ଧୂଆଁ ବାହାର କରିସାରିଲେଣି ପୁରା। ପୁରା ଛେଚିକୁ ମାରିବ ପୁରା ନୁହଁ ଭଲ।
କଷିବୁ ତାକୁ ଆଉ ଟିକେ ନରମ।
ରୋଷେଇଆ ତାକୁ କହୁଛନ୍ତି ଆହୁରି କଷେଇବେ। କଷେଇ କଷେଇ ତା ଧୂଆଁକୁ ବାହାର କରିବେ। ଚିକେନଟା ପୁରା ବୋବାଲ ଦେଖାଯାଉଛି ଆଜି। ପୁରା ବଢ଼ିଆ ମଜାରେ ତେଲ ଛାଡ଼ିକି ପୁରା ଉପରେ ଆସିକି ଭାସିଲାଣି। ପୁରା ଜବରଦସ୍ତ କଷା।
ପାଣି ଦେମି ଟିକେ।
ପାଣି ଦେବ?
ନଦେଲେ ଏମିତି ପୁରା ଶୁଖିଯିବ ବା।
ହଁ।
ବୁଝିଲୁ?
ଗୋଟେ ଚିକେନ କଷା ପିସ୍ ବାହାର କଲ, ଗୋଟେ ଭଲ ପିସ୍ଟେ ଦେଖି ବାହାର କଲ। ପୁରା ହେଇଛି ତ? ହୁଁ, ପୁରା ଫୁଲ୍ ବୋବାଲ ଚକମାଚୁର।
କ'ଣ ବାହାର କରିବି?
ଗୋଟେ ଭଲ କଣ୍ଟା ପିସ୍ଟେ ଦେଖି ବାହାର କର। ଏ ବେକ ଫେକ ବାହାର କରିବନି। ଏଇଟା କ'ଣ? ହଁ, ସେଇଟା କ'ଣ ହେଲା? ଚିକେନଟା ପୁରା ବୋବାଲ ଦେଖାଯାଉଛି, ଦେଖୁଥିବେ। ଚିକେନଟା ପୁରା ବୋବାଲ ହେଇଛି। ରୋଷେଇଆ ଯେମିତି ମହୁ, ତାଙ୍କ ଚିକେନ ରୋଷେଇ ବି ସେଗୁଡ଼ା ବୋହୁ। ଗରମ ଅଛି ରେ।
ସିଝି ଯାଇଛି ତ?
ଗରମ ପୁରା।
ସିଝି ଯାଇଛି ତ?
ସିଝି ଯାଇଛି ବଢ଼ିଆ ଭାବରେ।
ତ ପାଣି ଟିକେ ଦେଇଦେଇ ତାହେଲେ ଆଉ ନୁହଁ। ଦେଖ କେତିକି ଏମିତି ହେଲେ ଶୁଖିଯିବ ଏଇରକମ, ମାନେ ଏତିକି ରଖିବାକୁ ପଡ଼ିବ।
ଆଉ ଟିକେ ଦଉନା।
ସେଇ କଥା ଦେଖଉଛି ତୋତେ, ତୁ ଯେତିକି କହିବୁ ସେତିକି ଦେବି।
ଆଉ ଟିକେ ସେତିକି ଦେ, ସେତିକି ଦେ। ଆଉ ଟିକେ ଦେଲ। ଏବେ ରୋଷେଇ ଆମର ଧନିଆ ପତ୍ର ସେଇଠି ଡାଇରେକ୍ଟ କାଟିକି ପକାଉଛନ୍ତି ତା ଭିତରେ। ଚିକେନଟା ପୁରା ବୋବାଲ ହେଇଛି ଆଉ ଟେଷ୍ଟ ବି ପୁରା ଜବରଦସ୍ତ। ଆଉ ତମ ସେ ଇଏ ପକେଇବନି କି?
ସବୁ ପଡ଼ିବ, ସବୁ ପଡ଼ିବ।
ସବୁ ପଡ଼ିବ।
ରଖିଲେ ପାଣିଟା ମରିଯିବ ନା, ବେକାର ହେଇଯିବ। ଶୁଖିଲା ହେଇଗଲେ ତ ଲାଭ ହେବନି କିଛି।
ଠିକ୍ ଜାଣିଛ, ପୁରା ଭଲ ଜାଣିଛ। ତାକୁ ଏବେ ଆମର ସେ ଯେଉଁ ଗୁଣ୍ଡ ମସଲା ଛେଚା ହେଇଥିଲା, ପିଟି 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 ଯେଉଁ ଛେଚିଥିଲେ, ତାକୁ ଏବେ ବର୍ତ୍ତମାନ ପାଇଁ ପକାଇଦେଲେ। ତାକୁ ଏବେ ଭଲ ଭାବରେ ଧରିକି ଗୋଳେଇ ଦେବେ। ପୁରା ଫୁଲ ବୋବାଲ। ତମ ସତ୍ୟା କେତେବେଳେ ଆସିବ?
11ଟା ବେଳକୁ କେତେବେଳେ ଆସିବ?
11ଟା ଆସିକି 12ଟା ବାଜିଲାଣି।
କେତେବେଳେ ଆସିବ? ହେଇ ତ ଯାଇଛି, ଖାଇବି ଯେତେବେଳେ ଆସିବ।
ଏବେ ଆମର ଚିକେନ ରୋଷେଇ ସରିଲା, ଏବେ ହବ କାକୁଡ଼ି ସାଲାଡ଼। ବର୍ତ୍ତମାନ ପାଇଁ ରୋଷେଇ ଆମର କାକୁଡ଼ି। କ'ଣ କରୁଛ କାକୁଡ଼ି?
ଏଇଟା ଯଦି ପିତାଂଶ ଥିବ ତାହେଲେ ଇଏ ପଳେଇଯିବ।
ବାହାରି ପଳେଇବ। ଏସବୁ କିଏ କହିଲା କିଏ?
ଏଇଟା ବଡ଼ ବଡ଼ିଆ ଲୋକଙ୍କ।
ବଡ଼ ବଡ଼ିଆ।
ବୟସ୍କ।
ବଡ଼ିଆ ବଡ଼ିଆ ମାନୁଛ?
ବୟସ୍କ ଲୋକ।
ବୟସ୍କ ଲୋକ।
ଭଲ କରେ।
ଏବେ ବର୍ତ୍ତମାନ ପାଇଁ କାକୁଡ଼ି ଚୋପା ଛଡ଼େଇକି ଆମର ଦହି ଆସିସାରିଲାଣି। ଦହି, କାକୁଡ଼ି ସାଲାଡ଼, ଟମାଟର ଭୁଲିଗଲି ଯାଇ ରୁମ୍ ଟମାଟର ନେଇକି ଆସେ। କାକୁଡ଼ି, ଟମାଟର, ପିଆଜ, କଞ୍ଚା ଲଙ୍କା ସବୁ ଧୁଆ ସରିଲାଣି। ଏବେ ରୋଷେଇଆ ବାବୁ ଆମର କାଟିବେ। ଏପଟେ ଦହି ଥୁଆ ହେଇଛି, ଦହି କାକୁଡ଼ି ସାଲାଡ଼ ହବ। କାକୁଡ଼ି କଟା ତମକୁ କିଏ ଶିଖିଲା?
କେହି ଶିଖିନାହାନ୍ତି।
ସବୁ ନିଜେ ନିଜେ? ସବୁ କାମ ନିଜେ ନିଜେ ଶିଖିଯାଉଛ। ତମକୁ ଯିଏ ବାହା ହବ ତ ସିଏ ଭାରି ଖୁସି ହବ, କହିବ ଯାହା ହଉ ଗୋଟେ ଏମିତିଆ ସ୍ୱାମୀ ପାଇଛି ନା କାମ କରିବା ପାଇଁ ପଡ଼ିପାରୁନି। କାକୁଡ଼ି ପୁରା ସାଇଜ୍ କରି କାଟୁଛି, ରୋଷେଇ ପୁରା ଭଲ କରୁଛି, ରୁଟି ବି ଭଲ କରୁଛି, ଘର ଫର ଭଲ କରୁଛି। ଆଉ କ'ଣ, ଖାଲି ପୁଡ଼ିଆ ଟିକେ ଖାଉଛି ଆଉ ନା କ'ଣ? ପୁଡ଼ିଆ ଛାଡ଼ି ଦେଇଥିଲେ ପୁଣି କ'ଣ ପୁଡ଼ିଆ ଖିଆ ହେଲାନି?
ଖାଇଲିନି ଆଉ କଣ।
ଇଏ ହେଲା ଆମର ରୋଷେଇଆ ବାବୁ, ଦେଖୁଛ ପୁରା ଷ୍ଟିଲ୍ ବଡି, ଗେଞ୍ଜି ପିନ୍ଧିକି ପୁରା ତିସ୍ମାର ଖାଁ। ରୋଷେଇ କିନ୍ତୁ ପୁରା ବଢ଼ିଆ କରନ୍ତି। ଆମର କାକୁଡ଼ି କାଟି ସାରିଲେଣି, ବର୍ତ୍ତମାନ ଏବେ ଟମାଟର କାଟିବେ। ଆଉ ଘରକୁ କେବେ ଯିବେ ପୁଣି?
ଜୁନ୍ 9।
ଜୁନ୍ 9 ଡେଟ୍ ବି ପୁରା ଫିକ୍ସ ହେଇସାରିଲାଣି।
13 ଜନ୍ମଦିନ ନା।
13 ଜନ୍ମଦିନ, ସେନେ 9ରେ ଯିବ। ଆଉ ଏଥର ଜନ୍ମଦିନ ପ୍ରୋଗ୍ରାମ କ'ଣ? ହଁ, ସବୁଥର ତ ଜନ୍ମଦିନ ଘରକୁ ଯାଅ।
ହୁଁ।
ଏ ବାବା, ଜନ୍ମଦିନ ଟୋକା। ଆଉ ବାହାଘର କେବେ ହବ? ହଁ।
24।
24? କୋଉ 24? ଏଇ ପୁଡ଼ିଆ ଖାଇକି ଥୁ କରିଦେ।
24।
ଆଁ?
2024।
2024। ଆରେ ବା, ଆଉ ଯିଏ ବାହା ହବ ପୁରା ଖୁସି ନୁହଁ? କହିବ ଯାହା ହଉ, ଡେଲି ବାହାନା କରିବ, କହିବ ମୋ ମୁଣ୍ଡ ବିନ୍ଧୁଛି, ମୋ ଗଣ୍ଡି ବିନ୍ଧୁଛି, ଡେଲି ବାହାନା କରିବ, କହିବ ଆଜି ମୋ ହାତ ବିନ୍ଧୁଛି। ଏଭଳିଆ ସ୍ୱାମୀ ପାଇଲା ଆଉ ପୁରା ଦେଖ ତ, ପୁରା ସାଇଜ୍ କରିକି ଟୁକ୍ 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 କରିକି ପୁରା କାକୁଡ଼ି ସାଲାଡ଼ ରେଡ଼ି। ଆଉ ତାପରେ ଆଉ କ'ଣ, ଘର ଫର ବି ଭଲସେ ପୋଛି ଶିଖିଛ ନୁହଁ? ଏଇଠୁ ପ୍ରସ୍ତାବ ପକେଇଲେ ଭଲ ହୁଅନ୍ତା ଯେ ଲୋକ ଦେଖିକି ଆସିବେ, କହିବେ ଯାହା ଗୋଟେ ନା ହେଲା ଅନିଲ ପଲେଇ, ଗୌଡ଼ ଗୌଡ଼ ପିଲା ନୁହଁ, ଗୌଡ଼ ପୁଅ।
ଆଣିନ।
ଏ ରୋଷେଇଆ ବାବୁ ତାଙ୍କର ଏବେ ପିଆଜ କାଟିବା ଷ୍ଟାର୍ଟ କରିଦେଲେ। ସବୁ କଟା ସରିଲାଣି, ଏବେ ପିଆଜ କାଟିବେ। ଲଙ୍କା 2ଟା କାଟିକି ଦେଇଦେବା। ଲଙ୍କା କେତେଟା, 3ଟା ନା 4ଟା ଦେବା?
5ଟା 6ଟା ଦେଇ।
ଏ, ରାଗ ନାଗିବ।
କିଛି ହବନି।
ସବୁ କଥାରେ ଖାଲି କହିଦେବ ନୁହଁ, ଖାଇଲା ବେଳକୁ ରାଗ ଲାଗୁଛି ରେ, ଖାଇମି ନା ରେ, ଖାଇଦିଏ ରେ, ଭାଇଟା ପୁରା ରେ। ହଉ ଠିକ ଅଛି, 4ଟା ଦବ।
ଆଉ ଦେବି।
ହେ, ରାଗ ନାଗିବ।
କିଛି ହବନି।
କିଛି ହବନି?
ନା ନା, ଛୋଟ ଛୋଟ କରି କାଟିବା, ଜଣା ପଡ଼ିବନି।
ଜଣା ପଡ଼ିଲେ କଣ ରାଗ ଜଣା ପଡ଼ିବନି ତା ଭିତରେ?
ନା।
ଛୋଟ ସାପର ବେଶୀ ବିଷ। ରୋଷେଇ ବାବୁ ତାଙ୍କର ପୁରା ଲଙ୍କା ପୁରା ସାଇଜ୍ କରିକି ହୋଟେଲ ଭଳିଆ ଧରିକି କୁଚ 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 କରିଦେବେ ଏସବୁ। ଏବେ ଧଣିଆ ପତ୍ର ଧୁଆ ହେଲା, ଏବେ ଆମର ଧଣିଆ ପତ୍ର କାଟିବେ। ସବୁ କାଟିକି ରେଡ଼ି କରିସାରିଲେଣି। ଧଣିଆ ପତ୍ର ପଡ଼ିବ, ବିଟ୍ ଲୁଣ ପଡ଼ିବ, ତାପରେ ସାଲାଡ଼ ଗୋଳା ହେବ। ତା ତଳ ମୁଣ୍ଡିଟା ଫୋପାଡ଼ି ଦେଲ।
ପକେଇଦେବି।
ୟାକୁ ବି ଫୋପାଡ଼ି ଦେଲ।
ନା।
ୟାକୁ ବି ଖାଇବ, ପଇସା ଦେଇକି ଆଣିଛ ଆଉ ନା କ'ଣ?
ପକେଇ ଦେଇଛି ବା। ଯୋଉଟା ଆବଶ୍ୟକତା ସେଇଟା ପକେଇବି।
ଆଉ ଗୋଟେ ସାଙ୍ଗ ଥିଲା ପ୍ଲସ୍ ଟୁରେ ହେଲା, ସିଏ କହିବ ପଇସା ଦେଇକି ଆସିଛି ମାନେ ହେଲା, ଦେହ ଖରାପ ହଉ ବରଂ ଖାଅ, ପଛରେ ବରଂ ମେଡ଼ିକାଲ ଯିବ, ପଇସା ଆଉ ଖର୍ଚ୍ଚ ହବ।
ପଇସା ଦେଇଛି, ଖାଇବନି କି ଭଲ?
ଖାଇବ ଆଉ।
ବିଟ ଲୁଣ ପକା।
ବର୍ତ୍ତମାନ ପାଇଁ ବିଟ ଲୁଣ ପଡ଼ିବ।
ପକା ପକା ପକା। ହୁଁ।
ସବୁ ଉଡ଼ି ଆଉ ତା ଆରେ ଉଡୁଛି ନୁହଁ, ମୁଁ ସେ କଳାରେ ପକଉଛି, ପୁରା ଉଡ଼େଇ ଉଡ଼େଇ ପକଉଛି।
ଉଡୁଛି। ଆଉ ଉଡୁଛି ବା ହୁଣ୍ଡା।
ଆରେ ଦେଖିଛ, ଧାନ ଫାନ ଯେମିତି ଉଡ଼ା ହେଲେ ଦେଖିଛ? ଏଟା ସମସ୍ତେ ପକେଇ ପାରିବେନି।
ନା ବା।
ଏ ଗୋଟେ କଳା ଥାଏ।
କିଏ ଖାଇଲା ଲାଗେ ନା ନାଇଁ?
ଏଇଟା ଗୋଳ।
ରାସ୍ତା ଦେଖିଲେ ପାଗଳା।
ଆଉ ଦେବି?
କଣ? ତଣ୍ଡି ମାନେ?
ଆରେ କାଶ ତଣ୍ଡି ଯୋଉ হয় ନା, ଢଗା ଢଗା ଫୁଲ ଦେଖାଯିବନି, କିଏ ଅଛି କିଏ ଲୋକ ଦେଖାଯିବନି।
ନା।
ରୋଷେଇ ବାବୁ ଆମର ସବୁ ସାରିକି ବସିଗଲେ ପାମ୍ପଡ଼ ଛାଣିବା ପାଇଁ। ପାମ୍ପଡ଼ ଛଣା ସ୍ପେଶାଲିଷ୍ଟ ଇଏ। ତମେ ପାମ୍ପଡ଼ ଛଣା ସ୍ପେଶାଲିଷ୍ଟ ପା? ଏଇ ପାମ୍ପଡ଼ ବର୍ତ୍ତମାନ ଛାଣିବା ପାଇଁ ତାଙ୍କ ଏଡ଼ିକି ଟିକେ ପାମ୍ପଡ଼ ଛାଣିବେ, ଛୋଟିଆ କଡ଼େଇ, ତା ଝାଞ୍ଜରା ଯେମିତି ଗାଁ ଖାଇବ। ଏ ବାବା, ଛାଣୁ ଛାଣୁ ଗଳେଇ ପକେଇଲେ। ଆରେ ତମକୁ ଏ ଝାଞ୍ଜରା ଚଲେଇବା କିଏ ଶିଖିଲା? ଏମିତି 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 ଭଲ କରୁଛ। ହଁ, ଏଗୁଡ଼ା କୋର୍ସ ଫୋର୍ସ କିଛି ଅଛି କି, ଝାଞ୍ଜରା ଚଲା କୋର୍ସ?
ଆରେ ମୁଁ କୋର୍ସ କରିଛି, ରୋଷେଇ ବାସର କୋର୍ସ କରିଛି।
ରୋଷେଇବାସର କୋର୍ସ କରିଛ?
ଆଉ କଣ?
ଝାଞ୍ଜରା ଚଲେଇବା ପାଇଁ କେତେ ଟଙ୍କା ଫିସ୍?
ଅଳ୍ପ ଅଳ୍ପ ଅଳ୍ପ।
ଝାଞ୍ଜରା ଚଲା କୋର୍ସ କେତେ ଟଙ୍କା? ଖାଲି ଝାଞ୍ଜରା ଚଲା?
ପିଲା ଗୋଟେ ଦେଖି।
ପୁରା ବ୍ୟାଟ୍ ବଲ୍ ଟେନିସ୍ ନୁହଁ। ପାମ୍ପଡ଼ ନାମ ହିଁ ଏଇଆ, ଆରମ୍ଭ ହବ ଛଣା ହଉ ଅଧା ଖିଆ ସରିବ ନୁହଁ। ସେ ଯୋଉଠି ହଉ, ଯେତେ ଯାହା ହଉ, ତମେ ଯେତେ ଚେଷ୍ଟା କରିବ କି ପାମ୍ପଡ଼ ଖାନା, ରଖିତା, ଖାଇଲା ବେଳେ ଖିଆ ହବ, କିନ୍ତୁ ସେ ଆରମ୍ଭ ହେଲା ମାନେ ଚାଲିବ। ଆପଣମାନେ ଦେଖିପାରୁଥିବେ, ଚିକେନଟା ପୁରା ଭଲସେ ପୁରା ରେଡ଼ି ହେଇସାରିଛି। ରୋଷେଇଆ ପୁରା ରେଡ଼ି କରିକି ପୁରା ଫୁଲ୍ ବୋବାଲ ପୁରା ହେଇଯାଇଛି। ଏବେ ଯିବା ଫଟାଫଟ ଗାଧେଇ ଆସିବା, ତାପରେ ପେଟ ପୂଜା କରିବା ପାଇଁ ବସି ପଡ଼ିବା। ଆସନ୍ତୁ ଯିବା। ବର୍ତ୍ତମାନ ପାଇଁ ମୁଁ ଗାଧେଇକି ଆସିସାରିଛି। ଭାତ, ଚିକେନ୍ କଷା, କାକୁଡ଼ି ସାଲାଡ଼, ପାମ୍ପଡ଼, ଡାଲି, ଆଳୁ ଚୋଖା। ଏବେ ବସିବା, ଷ୍ଟାର୍ଟ କରିବା, ଚାଲ।